ଆଜିକା ଦୁନିଆରେ ଛୋଟ ଛୋଟ କଥାରେ ପିଲାମାନେ ବାପା ମାଙ୍କୁ କହିଦଉଛନ୍ତି, ବାପା ତମେ ମୋପାଇଁ କଣ କରୁଛ, ମା ତମେ ମୋପାଇଁ କଣ କରୁଛ। ଆରେ ଜାଣିଛ ଗୋଟେ କଥା, ମା ଆମ ପାଇଁ ଯାହା କରିଛି ସଂସାରରେ କେହି କରିବେନି ମା ଛଡା। କାହିଁକିନା ସେ ଆମର ମା, ଆମକୁ ଜନ୍ମ ଦେଇଛି ପ୍ରଥମ। ଦ୍ୱିତୀୟରେ ମା ଆମ ପାଇଁ ନିଜର ଯୌବନକୁ ନଷ୍ଟ କରିଦେଇଛି କେବଳ ଆମ ପାଇଁ। ଆଜିକା ସମାଜରେ ପୁଅ ଗୋଟେ ସୁନ୍ଦରୀ ସ୍ତ୍ରୀ ପଛରେ ପଡି ଗୋଟେ ସୁନ୍ଦରୀ ସ୍ତ୍ରୀ ପାଇଁ ମାକୁ ଭୁଲି ଯାଉଛି। ବିଚାର କରିବେ। ଦେଖନ୍ତୁ, ବାପାଙ୍କୁ ପୁଅମାନେ ସାଧାରଣ ଟିକେ ଟିକେ କଥାରେ କହିଦଉଛି, ବାପା ତମେ ମୋପାଇଁ କଣ କରୁଛ। ସେ କଥା ଯଦି ପୁଅ ଜାଣିବ ନା, ପୁଅ ପାଦ ତଳୁ ମାଟି ଖସିଯିବ। ସିଏ ଯୋଉଦିନ ବାପା ହବ ନା, ସେ ବିଚାର କରିବ, ମୋ ବାପା ମୋ ପାଇଁ, ମୁଁ ଏ କଥା ମୋ ବାପାଙ୍କୁ କହିଥିଲି, ମୋ ବାପାଙ୍କୁ କେତେ କଷ୍ଟ ହେଇଥିବ। ବାପା ତମ ପାଇଁ ତାଙ୍କ ନିଜର ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇଛନ୍ତି। ବାପାଙ୍କୁ ମାଙ୍କୁ କେବେ କିଛି କହିବେନି ମୋପାଇଁ କଣ କରୁଛନ୍ତି। ଆମ ପାଇଁ ବାପା ମା ଯାହା କରିଛନ୍ତି ସାରା ସୃଷ୍ଟି, ସାରା ଜଗତ, ସାରା ସଂସାରରେ କେହି କରିବେନି ବାପା ମାଙ୍କ ଭଳି। ଆମକୁ ଜନ୍ମ ଦେଇଛନ୍ତି, ତାଠୁ ବଡ଼ ଅମୂଲ୍ୟ କଥା କଣ ଅଛି ଆଉ? ଆମକୁ ଜନ୍ମ ଦେଇଛନ୍ତି, ମା ଆମ ପାଇଁ ନିଜର ଯୌବନକୁ ନଷ୍ଟ କରିଦେଇଛି, ତାଠୁ ଅମୂଲ୍ୟ କଥା କଣ ଅଛି? ବାପା ଆମ ପାଇଁ ନିଜ ଶରୀରକୁ ପଥର କରିଦେଇଛନ୍ତି, ନିଜ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇଛନ୍ତି, ନିଜ ଆଶାକୁ ମାରି ଦେଇଛନ୍ତି, ତାଠୁ ଆଉ ବଡ଼ କଥା କଣ ଅଛି? ଆଉ କଣ କରିଥାନ୍ତେ ଆମ ପାଇଁ? ଭାଇମାନେ ମନେ ରଖିବେ, କେବେ ବାପା ମାଙ୍କୁ ପଚାରିବେନି ଆମପାଇଁ କଣ କରିଛନ୍ତି।